ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଦେଶ ନିର୍ମାଣରେ ଶିଶୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଛୋଟ ପିଲାଙ୍କୁ ଅଜସ୍ର ସ୍ନେହ କରୁଥିଲେ। ସେଥିପାଇଁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଆଜି ସେହି ମହାନ ବ୍ୟକ୍ତିଙ୍କର ଜନ୍ମଦିନକୁ ସାରା ଦେଶ ଶିଶୁ ଦିବସ ଭାବରେ ପାଳନ କରୁଛି। ନେହେରୁ କହୁଥିଲେ, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏଥିପାଇଁ ସେମାନଙ୍କୁ ଭଲ ପାଇବା ଦେବା ସହିତ ଦେଖାଶୁଣା କରିବା ନିହାତି ଜରୁରୀ, ଯାହାଦ୍ୱାରା ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ହୋଇଥିଲା। ନେହେରୁଙ୍କ ଛୋଟ ପିଲାଙ୍କ ପ୍ରତି ବହୁତ ଭଲ ପାଇବା, ସ୍ନେହ ଏବଂ ଶ୍ରଦ୍ଧା ଥିଲା। 27 ମେ 1964 ମସିହାରେ ନେହେରୁଙ୍କର ପରଲୋକ ପରେ ସେହି ବର୍ଷରୁ 14 ନଭେମ୍ବରକୁ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ନେହେରୁଙ୍କୁ ସମସ୍ତେ ଶ୍ରଦ୍ଧାରେ ଚାଚା ନେହେରୁ ଏବଂ ଚାଚାଜୀ ବୋଲି ସମ୍ବୋଧନ କରୁଥିଲେ। ଦେଶର କୋଣ ଅନୁକୋଣରେ, ପଲ୍ଲୀଠୁ ଦିଲ୍ଲୀ ସବୁଠି ଶିଶୁ ଦିବସକୁ ଆନନ୍ଦ ସହକାରେ ପାଳନ କରାଯାଉଛି। ଶିଶୁଙ୍କ ଅଧିକାର, ଦାୟିତ୍ୱ ଏବଂ ଶିକ୍ଷା ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ସାରା ଦେଶ ପାଳୁଛି ଏହି ମହାନ ଦିବସ। ପଣ୍ଡିତ ନେହେରୁ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ମୃତ୍ୟୁ ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲାଉଥିଲେ। ସ୍ୱାଧୀନ ଭାରତରେ ସାହିତ୍ୟ, ଲଳିତ କଳା ଏବଂ ସଙ୍ଗୀତ ନାଟକ କ୍ଷେତ୍ରରେ ବହୁବିଧ ବିକାଶ ପାଇଁ ସେ ସ୍ୱପ୍ନ ଦେଖିଥିଲେ। ରୂପ 1954 ମସିହାରେ ପ୍ରତିଷ୍ଠା ହୋଇଥିଲା ତିନୋଟି ଏକାଡେମୀ। ସାହିତ୍ୟ ଏକାଡେମୀ ସେ ମଧ୍ୟରୁ ଗୋଟିଏ। 1954ରୁ 1964 ମସିହା ପର୍ଯ୍ୟନ୍ତ ପଣ୍ଡିତ ନେହେରୁ ତାର ସଭାପତି ଥିଲେ। ନବଭାରତ ନିର୍ମାତା ଭାବରେ ଜବାହରଲାଲ ନେହେରୁ ଜଣାଶୁଣା। ସେ ଶିଶୁପ୍ରିୟ ଏବଂ ଶିଶୁ ବତ୍ସଳ ଥିଲେ। ଶିଶୁମାନଙ୍କ ସହ ସମୟ ଅତିବାହିତ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ତେଣୁ ସେ ସମସ୍ତଙ୍କର ପ୍ରିୟ ଚାଚା ନେହେରୁ ଭାବରେ ପରିଚିତ ଥିଲେ। ଏପରିକି ସେ ସବୁବେଳେ ତାଙ୍କ ପକେଟରେ ଗୋଟିଏ ଗୋଲାପ ଫୁଲ ଧରି ବୁଲୁଥିଲେ। ଏ ମହାନ ମହାନାୟକଙ୍କ ଜନ୍ମଦିବସକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସକାଳ।